ଅନ୍ୟ ଖବରକୁ ଆସିବା। ବୈଜୟନ୍ତଙ୍କ ସହ ବିମାନରେ ଓଡ଼ିଶା ଭ୍ରମଣ କରି କୋଣାର୍କ ସମ୍ପର୍କରେ ବିବାଦୀୟ ଭିଡିଓ ପୋଷ୍ଟ କରିଥିବା ଅଭିଜିତ ମିତ୍ରଙ୍କ ବିବାଦ ପିଛା ଛାଡ଼ୁନି। ଅଭିଜିତଙ୍କ ପୁରୁଣା ଟ୍ୱିଟ୍ ଓଡିଶା ରେ ଲଗାଇଛି ନିଆଁ। ଅଭିଜିତ ଟ୍ୱିଟ ରେ ଦର୍ଶାଇଛନ୍ତି ଯେ ଓଡ଼ିଶାର କୌଣସି ମୌଳିକତା ନାହିଁ, ଏହା ବଙ୍ଗଳାର ଅଂଶବିଶେଷ, ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଲକାତାର ଦେବତା, ଯାହାଙ୍କୁ ଚୋରାଇ ନେଇଥିଲେ ଉତ୍କଳର ରାଜା। ଓଡ଼ିଶାର ଅସ୍ମିତା ଏବଂ ଐତିହ୍ୟକୁ ଆଘାତ ଦେଇଥିବାରୁ ଅଭିଜିତଙ୍କୁ ତୁରନ୍ତ ଗିରଫ କରିବାକୁ ବିଭିନ୍ନ ମହଲରୁ ଜୋର ଧରିଛି ଦାବି।
ହେଲିକପ୍ଟରରେ ଓଡ଼ିଶା ବୁଲିଲେ, ପୁରୀ, କୋଣାର୍କ, ଚିଲିକା ସହ ବହୁ ଐତିହ୍ୟ ସ୍ଥାନ ଦେଖିଲେ, ଆଉ ଶେଷରେ ଓଡ଼ିଶାକୁ କଲେ ବଦନାମ। ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରରେ ବସି ଭ୍ରମଣ କରିଥିବା ସହଯାତ୍ରୀ ଅଭିଜିତ ଆୟାର ମିତ୍ର ଔଦ୍ଧତ୍ୟର ସବୁ ସୀମା ଡେଇଁ ଯାଇଛନ୍ତି। ଓଡ଼ିଆ ଅସ୍ମିତାକୁ ଆଘାତ ପହଞ୍ଚାଇବା ସହ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ନେଇ ଦେଇଛନ୍ତି ଅପମାନଜନକ ମନ୍ତବ୍ୟ। ନଜର ପକାନ୍ତୁ ଅଭିଜିତଙ୍କ ଏସବୁ ଟ୍ୱିଟ୍ ଉପରେ, ଯେଉଁଥିରେ ଦର୍ଶାଯାଇଛି ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। ଉଡ଼ାଣ ବିବାଦ ଓ କୋଣାର୍କର କଳାକୃତିକୁ କଦର୍ଥ କରିଥିବା ଅଭିଜିତଙ୍କ ଏସବୁ ପୁରୁଣା ଟ୍ୱିଟ୍କୁ ନେଇ ରାଜ୍ୟରେ ଲାଗିଛି ନିଆଁ। ଅଭିଜିତଙ୍କୁ ବିଭିନ୍ନ ମହଲରୁ କରାଯାଉଛି ସମାଲୋଚନା। ଐତିହାସିକ ଓ ସଂସ୍କୃତି ଗବେଷକ କହିଛନ୍ତି, ଓଡ଼ିଆ ଜାତିର ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଅଭିଜିତଙ୍କର ସାମାନ୍ୟତମ ଜ୍ଞାନ ନାହିଁ। ଉତ୍କଳ ନଥିଲେ ବଙ୍ଗଳା ବି ନଥାନ୍ତା। ବିଭ୍ରାନ୍ତିକର ତଥ୍ୟ ରଖିଥିବାରୁ ଅଭିଜିତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଶ୍ରୀମନ୍ଦିର ସେବାୟତମାନେ ଦାବି କରିଛନ୍ତି।
ଇଏ ହେଉଛି ଶାଶ୍ୱତ ଧାମ, ତାଙ୍କର ଉପାସନା ପୀଠ। ଇଏ କୋଉଠୁ ଆସିନାହାନ୍ତି, ଆଙ୍କୁ କେହି ଆଣିନାହାନ୍ତି। ଆଜି ବଙ୍ଗାଳୀ ଚୈତନ୍ୟ ଦେବ ଆସିକିରି ଜଗନ୍ନାଥଙ୍କୁ ଧରି ଆଜି ମହାନ ହୋଇଛନ୍ତି ବିଶ୍ୱ ଦରବାରରେ। ଆଜି ରବୀନ୍ଦ୍ରନାଥ ଠାକୁର ଏଇ ଜାତିରୁ ଶିକ୍ଷା ନେଇକିରି ବିଶ୍ୱକବି ହେଇଛନ୍ତି। ଆଜି ଏ ଜାତିର ନଥିଲେ, ଜାତି ଓଡ଼ିଆ ଜାତି ଜଗନ୍ନାଥ ନଥିଲେ ବଙ୍ଗଳାକୁ ଚିହ୍ନନ୍ତା କି? ସମଗ୍ର ବିଶ୍ୱ ଦରବାରରେ ବଙ୍ଗଳା ବୋଲି କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକିରି ବଙ୍ଗଳାକୁ ଲୋକ ଚିହ୍ନନ୍ତି।
ଜଗନ୍ନାଥ ଟେମ୍ପଲ ଆକ୍ଟ ରହିଛି, ଯିଏ ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥ ସମ୍ବନ୍ଧରେ ନ ଜାଣି କିଛି ବିନା ତଥ୍ୟ ବା ପ୍ରବଚନ ଦିଏ, ତାକୁ ତୁରନ୍ତ ଗିରଫ କରିବା ଉଚିତ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସେ ଏଭଳିଆ କହିବାଟା ତାଙ୍କର ଉଚିତ ହେଇଛି। ସେ କିଛି ଜାଣି, ତାଙ୍କର ବୟସ ଯାହା ହେଇଛି, ସେ ଜଗନ୍ନାଥ ସମ୍ବନ୍ଧରେ କିଛି ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଓଡ଼ିଶାକୁ ସମାଲୋଚନା କରିବା ଅଭିଜିତଙ୍କର ପୁରୁଣା ଅଭ୍ୟାସ। 2017ର ଏସବୁ ବିବାଦୀୟ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ବିଭିନ୍ନ ସ୍ତରରୁ ଅଭିଜିତଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରାଯାଇଛି, ଯାହାକୁ ଦେଖି ଅଭିଜିତ ହୋଇଛନ୍ତି ନିଆଁବାଣ। ଓଡ଼ିଶା ଲୋକ କେବଳ ବ୍ୟଙ୍ଗ ନୁହେଁ, ଇଂରାଜୀ ଭାଷା ବି ବୁଝିପାରୁନାହାନ୍ତି ବୋଲି କହିଛନ୍ତି ଅଭିଜିତ। ସେପଟେ ବୈଜୟନ୍ତ ମଧ୍ୟ ଅଭିଜିତଙ୍କ ଟ୍ୱିଟ୍କୁ ନାପସନ୍ଦ କରି ଫେସବୁକ୍ରେ ଭିଡିଓ ପୋଷ୍ଟ କରିଛନ୍ତି। ଧର୍ମ ଓ ସଂସ୍କୃତିକୁ ନେଇ ବ୍ୟଙ୍ଗ ଓ ଅପମାନଜନକ ମନ୍ତବ୍ୟ ଅପରିପକ୍ୱତାର ପରିଚୟ ବୋଲି କହିଛନ୍ତି ବୈଜୟନ୍ତ।
ଅଭିଜିତ ଆୟାର ମିତ୍ର ଯାହା କହୁଛନ୍ତି ଯେ କି ଜଗନ୍ନାଥ ଓଡ଼ିଶାର ନୁହନ୍ତି ଏବଂ କଲିକତାରୁ ତାଙ୍କୁ ଆଣିକି ଏଠି ପ୍ରତିଷ୍ଠା କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭୁଲ କଥା। କାରଣ ଏଇ କଥା ଯିଏ କହିବ, ମୋ ମତରେ ସେ ଯେ କି ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର ଧର୍ମୀୟ ଭାବନା କ'ଣ ସେ ଜାଣିନାହାନ୍ତି।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ମୁଁ ତାକୁ ଜମା ପସନ୍ଦ କରୁନାହିଁ, ତାକୁ ମୁଁ ସମର୍ଥନ ଦେଉନାହିଁ, ମୁଁ ତାକୁ ନିନ୍ଦା କରୁଛି। କାରଣ ଆମ ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସ, ଆମର ଧାର୍ମିକ ଜାଗା ଉପରେ ମୁଁ ଭାବୁଛି ଆମେ ସେନ୍ସିଟିଭ ହେବା ଉଚିତ ଏବଂ ସେଇ ଜାଗା ଗୁଡ଼ିକରେ କମେଡି କିମ୍ବା ପ୍ୟାରୋଡି କରିବା ଉଚିତ ନୁହେଁ।
କୋଣାର୍କର କଳାକୃତିକୁ କଦର୍ଥ କରି ଭିଡିଓ ପୋଷ୍ଟ କରି ଓଡ଼ିଶାବାସୀଙ୍କ ରୋଷର ଶିକାର ହୋଇଛନ୍ତି ଅଭିଜିତ। ଏବେ ତାଙ୍କ ପୁରୁଣା ଟ୍ୱିଟ୍ ସୃଷ୍ଟି କରିଛି ଅଧିକ ବିବଦମାନ ସ୍ଥିତି। Bureau report, News 18 Odia.